ସବସ୍କ୍ରାଇବ୍ କରନ୍ତୁ ଓଡିଆ ନାଟକ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ଘଣ୍ଟି ବଟନକୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିନେବା ଭିଡ଼ିଓ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତಂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଧାନଗମ୍ୟं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣ ଶୋଭାଗମ୍ୟं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଧାନଗମ୍ୟं। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ପିଲାମାନେ, ତୁମମାନଙ୍କୁ ଯେଉଁ ପବିତ୍ର ଗ୍ରନ୍ଥଟିକୁ ଦେଇଥିଲି ଘୋଷାଘୋଷି କରିଛ ତ? ତେବେ ସେଇ ଚିନ୍ତାମଣିଙ୍କର ପରମ ପୂଜ୍ୟ ନାମକୁ ଆମେ ଆରାଧନା କରିବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ନାମ କର ସାର ରେ, ଭାଇ ମୋର ଶିଷ୍ୟ ମୋର ମନ ମୋର, ରାମ ନାମ କର ସାର, ରାମ ନାମ କର ସାର। ରାମାୟଣ ମଙ୍ଗଳାର କାଳରେ ଭାଇ ମୋର ଶିଷ୍ୟ ମୋର ମନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଲେଖେ ମୁହି ରାମାୟଣ, ଶିଷ୍ୟ ମୋ କରିବେ ଗାନ।
ଲେଖେ ମୁହି ରାମାୟଣ, ଶିଷ୍ୟ ମୋ କରିବେ ଗାନ। ପଢି ଶୁଣିବେ ନାରୀ ନର। ଗାଇବର ଶିଷ୍ୟ ମୋର, ମନ ମୋର, ରାମ ନାମ କର ସାର, ରାମ ନାମ ଗଳା ହାର। ଉତ୍ତରାଖଣ୍ଡ ଚରିତ ଲେଖିବାକୁ ସଂକୋଚିତ, ଉତ୍ତରାଖଣ୍ଡ ଚରିତ ଲେଖିବାକୁ ସଂକୋଚିତ, ଦହି ହେଉଛି ମୋ ଅନ୍ତରରେ। ଭାଇ ମୋର, ଶିଷ୍ୟ ମୋର, ମନ ମୋର, ରାମ ନାମ କର ସାର, ରାମ ନାମ ଗଳା ହାର। କହଇ ନନ୍ଦନ ରାମ ପଦେ ରଖୁ ଧ୍ୟାନ, କହଇ ଅନଙ୍ଗ ଦିନ ରାମ ପାଦେ ରଖୁ ଧ୍ୟାନ। ପାପ କର୍ମ ହେବ ଦୂରରେ। ଭାଇ ମୋର, ଶିଷ୍ୟ ମୋର, ମନ ମୋର, ରାମ ନାମ କର ସାର, ରାମ ନାମ କର ସାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ପିଲାମାନେ, ତୁମମାନଙ୍କୁ ଯେଉଁ ପବିତ୍ର ଗ୍ରନ୍ଥଟିକୁ ଦେଇଥିଲି, ଘୋଷାଘୋଷି କରିଛ ତ?
କୁହନ୍ତୁ ଗୁରୁଦେବ। ହଁ ଗୁରୁଦେବ।
ଦେଖି ଗାଇ ଶୁଣାଇଲ, ଯଦି କିଛି ତ୍ରୁଟି ଥାଏ ତେବେ ସଂଶୋଧନ କରିବ।
ତେବେ ଶୁଣନ୍ତୁ ଗୁରୁଦେବ।
କଣ?
ସପ୍ତବିଂଶ ବୟସରେ ଜାନକୀ ରମଣ ଭାଇ ଭାର୍ଯ୍ୟା ସଙ୍ଗେ ଘେନି ବନକୁ ଗମନ। ଚିତ୍ରକୂଟେ ବିଶ୍ରାମିଲେ 12 ବରଷ, 13 ବର୍ଷେ ପଞ୍ଚବଟୀ ହୋଇଲା ପ୍ରବେଶ। ମାୟା ଯଦି ବେଶ ସାଜି ଲଙ୍କା ଅଧିପତି, ଭିକ୍ଷା ମାଗି କୁଟୀରରୁ ନେଲା ସୀତା ସତୀ।
ଯମୁକେ ଭେଟ ହେଲେ ବାଳିର ନନ୍ଦନ। ବାଳିବତୀ 4 ମାସ କାଟି ବର୍ଷା ଦିନ, ସୀତାଙ୍କ ସନ୍ଧାନେ ଗଲେ ପବନ ନନ୍ଦନ। ଅଶୋକ ବନେ ପାଇଲେ ଜାନକୀ ଖବର, ଅକ୍ଷୟକୁ ବଧି ମିଳି ଶ୍ରୀରାମ ଛାମୁର। ଦ୍ୱାଦଶରେ ଦେବଯାନେ ବସି ରଖି ସାଇ, ରାବଣ ସଙ୍ଗେ ସମର ଲଙ୍କା କଲେ ଯାଇ। 14 ବର୍ଷ 10 ଦିନେ ବନବାସ ଶେଷ, ପୁସ୍ତକ ବିମାନେ ବସି ରଘୁକୁଳ ଶୀଷ। ସେହି ଦିନ ବସିଥିଲେ ନୃପ ସିଂହାସନ, ତରଳ କୂଳ ମଣ୍ଡନ ଅଯୋଧ୍ୟା ଭୁବନ।
ସାବାସ, ସାବାସ ଶିଷ୍ୟଗଣେ, ସାବାସ। ନିତ୍ୟ ବୈକୁଣ୍ଠ ଅଧିପତି ହେ ଗୋଲୋକବାସୀ, ଆପଣଙ୍କ ବକ୍ଷସ୍ଥଳରେ ଏ ଶ୍ରୀବତ୍ସର ପାଦ ଚିହ୍ନ ବିରାଜୁଛନ୍ତି ପ୍ରଭୁ, ପାଦ ଚିହ୍ନ ବିରାଜୁଛନ୍ତି। ଆପଣ ସର୍ବଦା ତେଜପୂର୍ଣ୍ଣ ତେଜବନ୍ତ ଅଟନ୍ତି। ଆପଣଙ୍କର ପବିତ୍ର ନାମକୁ ଜପ କରି, ଆପଣଙ୍କର ପବିତ୍ର ନାମକୁ ଜପ କରି ଆଜି ମୁଁ ସମ୍ପୂର୍ଣ୍ଣ କରିଛି ରାମାୟଣ କାବ୍ୟ। ହଁ, ଆଜି ମୁଁ ସମ୍ପୂର୍ଣ୍ଣ କରିଛି ରାମାୟଣ କାବ୍ୟ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନା ନା ବାଲ୍ମୀକ, ରାମାୟଣ ମହାଗ୍ରନ୍ଥ ଏବେ ବି ତୋର ସମ୍ପୂର୍ଣ୍ଣ ହୋଇନାହିଁ।
କିଏ କିଏ ତୁ ଅମ୍ଳାନ ବସ୍ତ୍ର ଆଭରଣକାରୀ? ମୋର ଦୀର୍ଘ ଦିନ ଲେଖନୀ ଧାରାକୁ ତୁ ଜ୍ୱଳନ୍ତ ଅଗ୍ନିରେ ଜାଳି ପୋଡ଼ି ଧ୍ୱଂସ କରିଦେଲୁ। ନା, ଏ ଲେଖନୀରେ ମୋର କାର୍ଯ୍ୟ ନାହିଁ ଆଉ, ଓହୋ, କାର୍ଯ୍ୟ ନାହିଁ ଆଉ।
ବାଲ୍ମୀକ, ମୋ ଉପରେ ରାଗ ନାହିଁ ବାଲ୍ମୀକ। ଉଠାଅ ଥରେ ଥରେ ସେଇ ଲେଖନୀର ଧାରା। କଥା କହୁଛି ଶୁଣ ବାଲ୍ମୀକ।
ତୋର ସବୁ କଥା ଶୁଣି ମୋର ସବୁ ଶ୍ରମ ହୋଇଛି ବିଫଳ, ଓହୋ, ହୋଇଛି ବିଫଳ।
ନା ନା ବାଲ୍ମୀକ, କିଛି ହୋଇନାହିଁ ବିଫଳ, ମାତ୍ର ରହିଅଛି କିଛି ଅସମ୍ପୂର୍ଣ୍ଣ ବାକ୍ୟ।
ଚାଲିଯାଅ ମୁକୁଳାଇ କେଶିନୀ, ଏକ ହସ୍ତେ ଡମ୍ବରୁ, ଏକ ହସ୍ତେ ତ୍ରିଶୂଳ, ସର୍ପ ଆଭରଣକାରୀ ଯେଉଁ ପବିତ୍ର ନାମକୁ ଜପ କରି କୋଟି କୋଟି ବୃକ୍ଷ ତରୁ ଜୀବଜନ୍ତୁ ହୁଅନ୍ତି ବଳବିତ, ସେଇ ପବିତ୍ର ନାମରେ ଅପବାଦ କଲୁ।
ବାଲ୍ମୀକ,
ଚାଲିଯା ମୁକୁଳାଲି କେଶିନୀ, ନଚେତ୍ ଦୀର୍ଘ ଦିନର ସାଧନା ବଳରେ ମୁଁ ତୋତେ ଜାଳି ପୋଡ଼ି ଧ୍ୱଂସ କରିଦେବି, ଓହୋ, ଧ୍ୱଂସ କରିଦେବି।
ବାଲ୍ମୀକ,
କିଏ ତୁହି? ଶୀଘ୍ର ମତେ ଦିଅ ପରିଚୟ, ଓହୋ, ଦିଅ ପରିଚୟ।
କପଟେ ଜାଗା ବିହେ, କପଟେ ଜାଗା ବିହେ, ମନ ମଝି ରାମାୟଣ ମହାଗ୍ରନ୍ଥ। ଏବେ ମତେ ବିଦାୟ ଦିଅ ବାଲ୍ମୀକ, ଏବେ ମତେ ବିଦାୟ ଦିଅ।
ଏ କଣ କହିଗଲ ମାତ ମତେ? ଯେଉଁ ଜଗତ ପିତା ଜଗତ ମାତାଙ୍କୁ ମୁଁ 14 ବର୍ଷ କାଳ ବନରେ ବୁଲାଇଲି, ପୁଣି ଲେଖିବି ରାମ ଠାରୁ ସୀତାର ଅନ୍ତର କାହାଣୀ। ନା, ନା। ଯେବେ ଲେଖିବା ପାଇଁ ମତେ ନିର୍ଦ୍ଦେଶ ଦେଇଗଲ ମାତ, ଲେଖିବା ପାଇଁ ଧୈର୍ଯ୍ୟ ନାହିଁ ମୋର, ଧୈର୍ଯ୍ୟ ନାହିଁ ମୋର। ଦେ ମା, ଦେ ମା, ମତେ ଶକ୍ତି ଦେ ମା, ମତେ ଶକ୍ତି ଦେ, ଯେପରି ତୁମ୍ଭ ନିର୍ଦ୍ଦେଶରେ କାନ୍ଦି କାନ୍ଦି ପୂର୍ଣ୍ଣ କରିବି ମୁଁ ରାମାୟଣ କାବ୍ୟ, ରାମାୟଣ କାବ୍ୟ।
ଆସ ଶିଷ୍ୟ କରେ, ମା ଯୋଗ ମାୟାଙ୍କ ନିର୍ଦ୍ଦେଶରେ ଆଜି ମୁଁ କାନ୍ଦି କାନ୍ଦି ପୂର୍ଣ୍ଣ କରିବି ରାମାୟଣ କାବ୍ୟ।